ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଯାଜପୁର ଜିଲ୍ଲାରେ ବନ୍ଦ ହେବ ନାହିଁ ମାଆଙ୍କ ପୂଜା। କରୋନା ଗାଇଡ଼ଲାଇନ୍ ମଧ୍ୟରେ ପୂଜା କରିବାକୁ ପ୍ରଶାସନର ନିଷ୍ପତ୍ତି, ଯାହାକି କୌଣସି ଉତ୍ସବ, ଗହଳି, ବାଜା, ରୋଷଣୀ, ମେଲୋଡ଼ି ବା ସଙ୍ଗୀତ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, 7 ମାସ ପରେ ଖୋଲିବ ଭିତରକନିକା ଅଭୟାରଣ୍ୟ, ଯାହାକି ଅକ୍ଟୋବର 1ରୁ ପୁଣି ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଦିନରେ ମିଳିବନି ପ୍ରବେଶ ଅନୁମତି, ଯାହାକି ଡାଙ୍ଗମାଳରେ ରାତିରେ କଟେଜରେ ରହିବାକୁ ସୁଯୋଗ ମିଳିବ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ରାସନ ପାଇବା ପାଇଁ ଏମିତି ହେଇଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯାହାକି 14 ବର୍ଷର ବାଳକ ବାପା ମାଆଙ୍କ ଠାରୁ ଭିନ୍ନେ, ଯାହାକି କେନ୍ଦ୍ରାପଡ଼ାର ରାଜନଗର ବ୍ଲକରେ ଅନ୍ତ୍ୟୋଦୟ ଚାଉଳ ଲୁଟିବା ପାଇଁ ଏପରି ଯୋଜନା ହେଇଥିବା ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଯାହାକି 14 ବର୍ଷର ବାଳକକୁ ଅସହାୟ ତଥା ତାର ଭରଣ ପୋଷଣ ପାଇଁ ଅନ୍ୟ ବାଟ ନାହିଁ ବୋଲି ଦର୍ଶାଇ ଅନ୍ତ୍ୟୋଦୟ ଅନ୍ୟ ଯୋଜନାରେ ମାସକୁ 35 କେଜି ଚାଉଳ ପ୍ରଦାନ କରାଯାଉଛି। ତ ଏପରିକି ବାଳକର ବାପା ମା, ଦୁଇ ଭଉଣୀ ଆଉ ଗୋଟିଏ ଭାଇକି ଅନ୍ୟ ଏକ ରାସନ କାର୍ଡ଼ ପ୍ରଦାନ କରାଯାଇଛି। ମାନେ ଦୁଇ ଜଣ ମାନେ ଅଲଗା ଅଲଗା ଭିନ୍ନ ଦର୍ଶାଇକି ଚାଉଳ ଏଠି ରାସନ କାର୍ଡ଼ରେ ଏକ୍ସଟ୍ରା ନେବା ପାଇଁ ଏଠି ଚେଷ୍ଟା ଚାଲିଛି, ଯେ ଏମିତି ଚାଉଳ ଉଠାଉଛନ୍ତି। ଯେପରିକି ମୃତ ବିଧବାଙ୍କ ନାଁରେ ମଧ୍ୟ ଅନ୍ତ୍ୟୋଦୟ କାର୍ଡ଼ରେ ମାସକୁ 35 କେଜି ଚାଉଳକୁ ଲୁଟିବାକୁ ଏପରି ଫନ୍ଦି କରାଯାଇଥିବା ଅଭିଯୋଗ ହେଇଛି। 4 ନମ୍ବର ଅପଡେଟ୍ ରହିଛି, ଯୁକ୍ତ 2 ଇଚ୍ଛାଧୀନ ପରୀକ୍ଷା ଖୁବ୍ ଶୀଘ୍ର ଅନୁଷ୍ଠିତ ହେବ। ଏଥିଲାଗି ଆଜିଠାରୁ ଯାକି ଫର୍ମ ପୂରଣ ଆରମ୍ଭ ହୋଇଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଛାତ୍ରଛାତ୍ରୀମାନେ ପରୀକ୍ଷା ଲାଗି ଅକ୍ଟୋବର 1 ତାରିଖ ସୁଦ୍ଧା କଲେଜରେ ଫର୍ମ ପୂରଣ କରିପାରିବେ। ପରୀକ୍ଷା ଲାଗି ଛାତ୍ରଛାତ୍ରୀମାନଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବନି ବୋଲି ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି। ସୂଚନା ଅନୁଯାୟୀ କୋଭିଡ଼-19 ସଂକ୍ରମଣ ପାଇଁ ଯୁକ୍ତ 2 ପରୀକ୍ଷା ଅଧାରୁ ବାତିଲ କରିବାକୁ ପଡ଼ିଥିଲା। ମାତ୍ର 23ରୁ 28 ତାରିଖରେ ଉକ୍ତରେ 4ଟି ବିଭାଗର 23ଟି ପରୀକ୍ଷା ଯାକି ହୋଇପାରିନଥିଲା। ତ ଯେଉଁଥିପାଇଁ ଛାତ୍ରଛାତ୍ରୀ ପୂର୍ବରୁ ଦେଇଥିବା ବିଷୟଗୁଡ଼ିକର ପରୀକ୍ଷାର ହାରାହାରି ମାର୍କ ଆଧାରରେ ବାକି ବିଷୟଗୁଡ଼ିକର ମୂଲ୍ୟାୟନ କରାଯାଇଥିଲା। ତ ତେବେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇନଥିବା ବିଷୟଗୁଡ଼ିକରେ ମାର୍କରେ ସନ୍ତୁଷ୍ଟ ନାହାନ୍ତି ଯେଉଁମାନେ, ଓକେ, ଆକ୍ଚୁଆଲି ପ୍ରିଭିୟସ୍ ଯେଉଁ ମାନେ ଇଏର ମାର୍କ ହେଇଥିଲା, ସେଇ ମାର୍କକୁ ଇଏ କରିକି ବର୍ତ୍ତମାନ ମାର୍କ ଦିଆ, ଯେଉଁମାନେ ସନ୍ତୁଷ୍ଟ ନୁହନ୍ତି ସେ ମାର୍କରେ, ସେମାନେ ଇଚ୍ଛାଧୀନ ପରୀକ୍ଷା ଦେଇପାରିବେ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଆଜି ରାଜ୍ୟର 5ଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା, ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ଆଶଙ୍କା ରହିଛି ବୋଲି ତଥ୍ୟ ରହିଛି। ଆଉ କାଲି ମଧ୍ୟ ଏ ବର୍ଷା ହେବାର ମାନେ ସମ୍ଭାବନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 4208 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2462 ଓ ସ୍ଥାନୀୟ ଅଞ୍ଚଳରୁ 1746 ଜଣ ବୋଲି ତଥ୍ୟ ରହିଛି। ତ ଯାହାଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,01,096କୁ ବୃଦ୍ଧି ପାଇଛି, ଯାହାକି ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 725 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାହାକି କଟକ ଜିଲ୍ଲାରୁ 465 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ସେହିଭଳି ନୟାଗଡ଼ ଜିଲ୍ଲାରୁ 52 ଜଣ, ଗଞ୍ଜାମ ଜିଲ୍ଲାରୁ 63 ଜଣ, ବଲାଙ୍ଗୀର ଜିଲ୍ଲାରୁ 76 ଜଣ, ବାଲେଶ୍ୱର ଜିଲ୍ଲାରୁ 118 ଜଣ, କୋରାପୁଟ ଜିଲ୍ଲାରୁ 72 ଜଣ, ଭଦ୍ରକରୁ 48 ଜଣ, ରାୟଗଡ଼ାରୁ 61 ଜଣ, ପୁରୀ ଜିଲ୍ଲାରୁ 199 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 80 ଜଣ, ଜଗତସିଂହପୁର ଜିଲ୍ଲାରୁ 181 ଜଣ, ସମ୍ବଲପୁର ଜିଲ୍ଲାରୁ 131 ଜଣ, କଳାହାଣ୍ଡି ଜିଲ୍ଲାରୁ 116 ଜଣ, ଯାଜପୁର ଜିଲ୍ଲାରୁ 237 ଜଣ, କନ୍ଧମାଳ ଜିଲ୍ଲାରୁ 102 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 110 ଜଣ, ମାଲକାନଗିରି ଜିଲ୍ଲାରୁ 61 ଜଣ, ଗଜପତି ଜିଲ୍ଲାରୁ 13 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 154 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 81 ଜଣ, ଢେଙ୍କାନାଳ ଜିଲ୍ଲାରୁ 68 ଜଣ, ନବରଙ୍ଗପୁର ଜିଲ୍ଲାରୁ 131 ଜଣ, କେନ୍ଦୁଝର ଜିଲ୍ଲାରୁ 82 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 26 ଜଣ, ଅନୁଗୁଳ ଜିଲ୍ଲାରୁ 194 ଜଣ, ବରଗଡ଼ ଜିଲ୍ଲାରୁ 114 ଜଣ, ନୂଆପଡ଼ା ଜିଲ୍ଲାରୁ 175 ଜଣ, ଦେବଗଡ଼ରୁ 20 ଜଣ, ବୌଦ୍ଧରୁ 29 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ଆଜି ତଥ୍ୟ ରହିଛି।
7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 15 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ ମୃତକ ସଂଖ୍ୟା 767କୁ ବୃଦ୍ଧି ପାଇଛି। ତ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି କରୋନାରେ 15 ଜଣ ମୃତକଙ୍କ ମଧ୍ୟରୁ ଯାହାକି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କର ଜୀବନ ଯାଇଛି। ସେହିପରି ପୁରୀ ଜିଲ୍ଲାରୁ 3 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ତ ସେହିପରି ବଲାଙ୍ଗୀର, ରାୟଗଡ଼ା, କେନ୍ଦ୍ରାପଡ଼ା, କନ୍ଧମାଳ, ଅନୁଗୁଳ, କଟକ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଚୀନ ସେନା ଆଗକୁ ଆସିଲେ ଗୁଳି ଚଲାଇବାକୁ ଭାରତୀୟଙ୍କୁ ସେନାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଭାରତୀୟ ସେନାର ଜଣେ ଶୀର୍ଷ ଅଧିକାରୀ ଏହି ତଥ୍ୟ ଜାତୀୟ ଗଣମାଧ୍ୟମକୁ ଦେଇଛନ୍ତି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ସମନ ପାଇବା ପରେ ଜେରା ପାଇଁ ଅଭିନେତ୍ରୀ ରକୁଲ ପ୍ରୀତି ସିଂ ଯାହାକି NCB କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଡ୍ରଗ୍ସ ଲିଙ୍କ ସମ୍ପର୍କରେ NCB team ରକୁଲଙ୍କୁ ପଚରାଉଚରା କରିବ, ଯାହାକି NCBଙ୍କ ପାଖରେ ରକୁଲଙ୍କ ଡ୍ରଗ୍ସ ଚାର୍ଟ ରହିଛି, ଯାହାକି ଚାର୍ଟକୁ ନେଇକି NCB ରକୁଲଙ୍କୁ ଜେରା କରିବାକୁ ଥିବାବେଳେ ଅନେକ ଗୁମର ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ତ ଏପରିକି ଯାହାକି NCBର ଜେରା ସମୟରେ ଗିରଫ ହୋଇଥିବା ଅଭିନେତ୍ରୀ ରିୟା ରେଗି ରକୁଲଙ୍କ ନାଁ ନେଇଥିଲେ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ସମଗ୍ର ବିଶ୍ୱରେ କରୋନା ଭୂତାଣୁ ସଂକ୍ରମିତଙ୍କ ମାମଲା ଦ୍ରୁତଗତିରେ ବୃଦ୍ଧି ପାଇଛି, ଯାହାକି ଏହି ସମୟରେ ଚାଇନାର ଏକ ଫାର୍ମାସ୍ୟୁଟିକାଲ କମ୍ପାନୀ କହିଛି ଯେ 2021 ସୁଦ୍ଧା ଆମେରିକା ସମେତ ଦେଶ ବିଶ୍ୱବ୍ୟାପୀ ବିତରଣ ପାଇଁ କରୋନା ଟୀକା ପ୍ରସ୍ତୁତ ହେବ ବୋଲି ଯାହାକି କହିଛି। 11 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ଟୋଟାଲ ଆସିକି 58,18,570ରେ ପହଞ୍ଚିଛି। ତ ସେହିଭଳି ସୁସ୍ଥଙ୍କ ସଂଖ୍ୟା ଟୋଟାଲ 47,56,164ରେ ପହଞ୍ଚିଛି, ଆଉ 92,290 ଜଣଙ୍କର ମୃତ୍ୟୁ ହେଲାଣି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଉପରୁ ଗୋଟାଏ ପରେ ଗୋଟାଏ ପରଦା ଉଠିବାରେ ଲାଗିଛି, ଯାହାକି ନିକଟରେ ସୁଶାନ୍ତଙ୍କ ପରିବାରର ଯାହାକି ଓକିଲ ବିକାଶ ସିଂ ଦାବି କରିଛନ୍ତି ଯେ ସୁଶାନ୍ତଙ୍କୁ ଗଳା ଚିପି ହତ୍ୟା କରାଯାଇଛି ଓ ଏହା 200% ସତ। ସୁଶାନ୍ତଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ମାନେ ଏମ୍ସର ଡାକ୍ତର ସ୍ପଷ୍ଟ କରିଛନ୍ତି ବୋଲି ଯାହାକି ଓକିଲ ସିଂ ଏ ଦାବି କରିଥିବା ସୂଚନା ରହିଛି। ମାତ୍ର ଯେଉଁ ଏମ୍ସ ଡାକ୍ତର ରହିଛନ୍ତି, ତ ସେ ଏହାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି କି ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି, ଯାହାକି ଏମ୍ସର ଏକ ଡାକ୍ତରୀ ପ୍ୟାନେଲ ସୁଶାନ୍ତଙ୍କ ବ୍ୟବଚ୍ଛେଦ ଓ ଭିସେରା ନମୁନାକୁ ନେଇ ଏ ହତ୍ୟାକୁ ଆତ୍ମହତ୍ୟା ବୋଲି ଜାଣିବାକୁ ଯାଞ୍ଚ ଜାରି ରଖିଛନ୍ତି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, NCBକୁ ଅନୁରୋଧ କଲେ ରଣବୀର ସିଂ, ଯାହାକି କାରଣ ପାଇଁ ଜେରା ସମୟରେ ଦୀପିକାଙ୍କ ସହ ରହିବାକୁ ମାଗିଲେ ଅନୁମତି। ଯାହାକି NCBରେ ଆବେଦନ କରି ରଣବୀର ସିଂ କହିଛନ୍ତି ଯେ ଦୀପିକା ପାଦୁକୋନ ବେଳେବେଳେ ଡରିଯାଆନ୍ତି ଆଉ ବେଳେବେଳେ ଭୟଭୀତ ମଧ୍ୟ ହୋଇଯାଆନ୍ତି, ତେଣୁ ସେ ଦୀପିକାଙ୍କ ସହ ରହିବାକୁ ଅନୁମତି ଚାହୁଁଛନ୍ତି ବୋଲି କହିଛନ୍ତି। 14 ନମ୍ବର ଅପଡେଟ୍ ରହିଛି, କୃଷି ବିଲ୍କୁ ବିରୋଧ, ଯାହାକି ବରଗଡ଼ରେ ରାସ୍ତାକୁ ଓହ୍ଲାଇଲେ ଚାଷୀମାନେ। ଶୁକ୍ରବାର ଜିଲ୍ଲାର ଚାଷୀ ପ୍ରତିନିଧି ସଂଗଠିତ ହୋଇ ବରଗଡ଼ ଜିଲ୍ଲାର ଗାନ୍ଧୀ ଛକରେ ରାସ୍ତାକୁ ଓହ୍ଲାଇଛନ୍ତି। କୃଷି ବିଲ୍ ଦ୍ୱାରା ଚାଷୀଙ୍କ ସ୍ୱାର୍ଥ ସୁରକ୍ଷିତ ନୁହେଁ, ଯାହାଦ୍ୱାରା ସମଗ୍ର କୃଷିକ୍ଷେତ୍ର କମ୍ପାନୀ ହାତକୁ ଚାଲିଯିବ ଏବଂ ଚାଷୀମାନେ ପୂର୍ବ ଅପେକ୍ଷା ଅଧିକ ଶୋଷିତ ହେବେ ବୋଲି ଚାଷୀ ପ୍ରତିନିଧିମାନେ କହିଛନ୍ତି। ତ ଚାଷୀଙ୍କ ପ୍ରତି ସରକାରଙ୍କ ଏଭଳି ବୈମାତୃକ ମନୋଭାବ ପ୍ରତିବାଦ ଆଗକୁ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। 15 ନମ୍ବର ଅପଡେଟ୍ ରହିଛି, 49ଟି ITI ଓ 455ଟି ବେସରକାରୀ ITIରେ ଚଳିତ ବର୍ଷ ନାମଲେଖା ପ୍ରକ୍ରିୟା ଜାରି ରହିଛି, ଯାହାକି DGT ନିର୍ଦ୍ଦେଶନାମା ମୁତାବକ ITI ନାମଲେଖା ପ୍ରକ୍ରିୟା ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ସରିବ, ଯାହାକି 49ଟି ସରକାରୀ ITIରେ ପ୍ରଥମ ପର୍ଯ୍ୟାୟରେ ଶତକଡ଼ା 50% ସିଟ୍ ପୂରଣ ହୋଇପାରିନଥିଲା। ତ ଏଥିପାଇଁ ଗୁରୁବାରଠାରୁ ସ୍ପଟ୍ ଆଡ଼ମିସନ୍ ଆରମ୍ଭ କରିଦିଆଯାଇଛି। ପ୍ରଥମ ଦିନରେ SC, ST ଓ ଲେଡ଼ିସ୍ ମାନେ ଯାହାକି ବା ଗାର୍ଲସ ମାନେ ନାମ ଲେଖା ତାଙ୍କର ଚାଲିଛି। ତାପରେ ଆଡ଼ମିସନ୍ ପାଇଁ ଭିଡ଼ ଦେଖିବାକୁ ମିଳୁଛି। ତ ସମସ୍ତ ITI କଲେଜରେ ସାମାଜିକ ଦୂରତା ନିୟମ ପାଳନ କରି ନାମଲେଖା ଚାଲିଛି ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, ଦେଶର ଅନ୍ୟତମ ନାମୀ ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡ଼ିଆ ନିଜ ଗ୍ରାହକଙ୍କ ପାଇଁ ଏକ ଧମାକାଦାର ପ୍ଲାନ୍ ଲଞ୍ଚ କରିଛି, ଯାହାକି ୟୁଜରମାନଙ୍କୁ 1 GB ମାଗଣା ଡାଟା ଦେଉଛି କମ୍ପାନୀ। ଯାହାକି ଏ ଡାଟା ପ୍ଲାନ୍ର ଯାହାକି ବିଶେଷତା ହେଉଛି ଏହାର ଅବଧି ଗୋଟିଏ ସପ୍ତାହ ପାଇଁ ବୋଲି ତଥ୍ୟ ରହିଛି। ଏହାକୁ ଗୋଟେ ସପ୍ତାହ ଭିତରେ ହିଁ ସାରିବା ପାଇଁ ପଡ଼ିବ। ଯଦି ୟୁଜରମାନେ ସପ୍ତାହ ଭିତରେ ନ ସାରନ୍ତି, ତାହେଲେ ଇଏ ଏକ୍ସପାୟାର ହୋଇଯିବ। ତ କମ୍ପାନୀ ପ୍ରତି ଗ୍ରାହକମାନଙ୍କୁ ଅଧିକରୁ ଅଧିକ ଆକର୍ଷିତ କରିବା ପାଇଁ ଏ ପ୍ଲାନ୍କୁ ଲଞ୍ଚ କରାଯାଇଛି।
ଏଇ ଯେଉଁ 1 GB free data ମିଳୁଛି ଭୋଡ଼ାଫୋନ୍ର, ସମସ୍ତଙ୍କୁ ମିଳୁନି, କିଛି ବଛା ବଛା ୟୁଜର୍ମାନଙ୍କୁ ମିଳୁଛି। ତ ଯେଉଁମାନଙ୍କୁ ମିଳୁଛି ସେମାନଙ୍କୁ ମେସେଜ୍ ମଧ୍ୟ ପହଞ୍ଚୁଛି ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ଭାରତ ବନ୍ଦ ସମର୍ଥନରେ ରାହୁଲ ଗାନ୍ଧୀ କହିଲେ, ନୂତନ କୃଷି ବିଲ୍ ଚାଷୀଙ୍କୁ କ୍ରୀତଦାସ କରିଦେବ। ଅପଡେଟ୍ ରହିଛି, କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇବା ସହିତ ରୋଜଗାର, ଆର୍ଥିକ ଅବସ୍ଥାକୁ ନେଇ ଲୋକଙ୍କ ମଧ୍ୟରେ ଅନିଶ୍ଚିତତା ଦେଖାଦେଇଛି। କରୋନା ଭାଇରସ ଯୋଗୁଁ ଯାହାକି ଅର୍ଥବ୍ୟବସ୍ଥା ମଧ୍ୟ ଦୋହଲି ଯାଇଛି। ତେବେ ମହାମାରୀ କେବଳ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉନାହିଁ, ବରଂ ଖର୍ଚ୍ଚ ଉପରେ ମଧ୍ୟ ପ୍ରଭାବ ପକାଇଛି। ତେଣୁ ଷ୍ଟାଣ୍ଡାର୍ଡ଼ ଚାର୍ଟାର୍ଡ଼ ବ୍ୟାଙ୍କ ଅନୁସାରେ ମହାମାରୀ ଭୟରେ ପ୍ରତି 10 ଜଣରୁ 9 ଜଣ ଭାରତୀୟ, ଅର୍ଥାତ୍ 90% ଲୋକ ଖର୍ଚ୍ଚ କରିବା ଦିଗରେ ସତର୍କତା ଅବଲମ୍ବନ କରିଛନ୍ତି, ଅର୍ଥାତ୍ ଖର୍ଚ୍ଚ ପ୍ରତି ସତର୍କ ହୋଇଛନ୍ତି। ମାନେ ଯେଉଁ ହିସାବରେ ଖର୍ଚ୍ଚ କରୁଥିଲେ, ଜଗି ରଖିକି ବର୍ତ୍ତମାନ ଖର୍ଚ୍ଚ କରୁଛନ୍ତି। 19 ନମ୍ବର ଅପଡେଟ୍ ରହିଛି, ତିର୍ତ୍ତୋଲ ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଓଡ଼ିଶା ସରକାର ତିର୍ତ୍ତୋଲବାସୀଙ୍କୁ ଏକ ଭେଟି ଦେଇଛନ୍ତି, ଯାହାକି ତିର୍ତ୍ତୋଲ ପୋଷଳ ଯାହାକି ଶଙ୍ଖେଶ୍ୱର ରାସ୍ତାର ମହାନଦୀ ଉପରେ ଏକ ଉଚ୍ଚ ସେତୁ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। 888.89 ମିଟର ଦୀର୍ଘ ଏହି ସେତୁ ନିର୍ମାଣ ପାଇଁ ବ୍ୟୟ ଅଟକଳ 118.56 କୋଟି ଟଙ୍କା ରହିଛି। ସରକାରଙ୍କ ଅନୁମୋଦନ କ୍ରମେ ଏହି ସେତୁର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ତା ଟେଣ୍ଡର ପ୍ରକ୍ରିୟା ସରିଲା ପରେ ସେତୁ ନିର୍ମାଣ କାମ ଆରମ୍ଭ ହେବ ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, ଆଜିଠୁ 15 ଦିନ ଯାଏଁ ଝାରସୁଗୁଡ଼ା ଜିଲ୍ଲାରେ ରାସ୍ତାକଡ଼ ଫାଷ୍ଟଫୁଡ଼୍ ଦୋକାନ ବନ୍ଦ ରହିବ। ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଏହି ନିଷ୍ପତ୍ତି ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବା ବେପାରୀଙ୍କୁ 2500 ଟଙ୍କା ଦେବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଯିଏ ନିର୍ଦ୍ଦେଶ ପାଳନର ଖିଲାପ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 21 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଚାଲିଛି ବିକ୍ଷୋଭ ପ୍ରଦର୍ଶନ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।